Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ତେଲ ଉତ୍ପାଦନ କରାଯାଏ? Option A Odisha, option B Assam, option C Bihar, option D Gujarat. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସବୁଠାରୁ ଅଧିକ ତେଲ ଉତ୍ପାଦନ କରାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ଗଛ ଦିନ ରାତି 24 ଘଣ୍ଟା ଅମ୍ଳଜାନ ଦେଇଥାଏ? ଅପସନ୍ ଏ ପଣସ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଓସ୍ତ ଗଛ। ଓସ୍ତ ଗଛ ଦିନ ରାତି 24 ଘଣ୍ଟା ଅମ୍ଳଜାନ ପ୍ରଦାନ କରିଥାଏ। ତୃତୀୟ ପ୍ରଶ୍ନ, କେଉଁ ଦେଶରେ ଲୋକ ସବୁଠାରୁ ଅଧିକ ଶାକାହାରୀ ଅଟନ୍ତି? Option A Bharat, option B Australia, option C America, option D German. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ଲୋକ ସବୁଠାରୁ ଅଧିକ ଶାକାହାରୀ ଅଟନ୍ତି। ଚତୁର୍ଥ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଏ ପୂଜାରୀ, ଅପସନ୍ ବି ଧୋବା, ଅପସନ୍ ସି ବଣିଆ, ଅପସନ୍ ଡି ଭଣ୍ଡାରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବଣିଆ। ମହାତ୍ମା ଗାନ୍ଧୀ ବଣିଆ ଜାତିର ଥିଲେ। ପଞ୍ଚମ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇବା ଅପରାଧ? ଅପସନ୍ ଏ ଲାଲ ଚନ୍ଦନ, ଅପସନ୍ ବି କମଣ୍ଡଳୁ, ଅପସନ୍ ସି ଗଞ୍ଜେଇ, ଅପସନ୍ ଡି ନଡ଼ିଆ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗଞ୍ଜେଇ। ଭାରତରେ ଗଞ୍ଜେଇ ଗଛ ଲଗାଇବା ଅପରାଧ ହୋଇଥାଏ। ଷଷ୍ଠ ପ୍ରଶ୍ନ, ଦାନ୍ତ ମୂଳରେ କେଉଁ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି କଲରା ପତ୍ର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆଣ୍ଡ ବି, ତୁଳସୀ ପତ୍ର ଏବଂ ବେଲପତ୍ର। ଦାନ୍ତ ମୂଳରେ ବେଲପତ୍ର ଓ ତୁଳସୀ ପତ୍ର ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଓ ମାଢ଼ି ଫୁଲା ତୁରନ୍ତ ଭଲ ହୋଇଯାଏ। ସପ୍ତମ ପ୍ରଶ୍ନ, ଶୀତ ଦିନରେ କ'ଣ ସେବନ କଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୁଏ? ଅପସନ୍ ଏ ଗରମ ପାଣି, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଲୁଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶୀତ ଦିନରେ ଗରମ ପାଣି, ହଳଦୀ ଗୁଣ୍ଡ ଏବଂ ଲୁଣ ସେବନ କଲେ ଦାନ୍ତ ବିନ୍ଧା ତୁରନ୍ତ ଭଲ ହୋଇଥାଏ। ଅଷ୍ଟମ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ମଣିଷର ଫୁସଫୁସ ସୁସ୍ଥ ରହେ? ଅପସନ୍ ଏ ଘିଅ, ଅପସନ୍ ବି ଛେନା, ଅପସନ୍ ସି କଦଳୀ, ଅପସନ୍ ଡି ଦହି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଘିଅ। ପ୍ରତିଦିନ ଘିଅ ଖାଇଲେ ମଣିଷର ଫୁସଫୁସ ସୁସ୍ଥ ରହିଥାଏ। ନବମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି କେନ୍ଦୁପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଧନିଆ ପତ୍ର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଧନିଆ ପତ୍ର। ଧନିଆ ପତ୍ର ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଶେଷ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଆଖିର ପାୱାର ଦୁଇ ଗୁଣ ବଢ଼ିଯାଏ? ଅପସନ୍ ଏ ଘିଅ, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ମସୁର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଆଖିର ପାୱାର ଦୁଇ ଗୁଣ ବଢ଼ିଯାଇଥାଏ।